ଦୂରକୁ ଚାଲ। ଏ ନିଶ୍ଚୟ କପଟ ବେଶଧାରୀ ମାୟାବୀ ରାବଣ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦୂର ହୁଅ, ଦୂର ହୁଅ ମାୟାବୀ ରାକ୍ଷସ। କଣ ଭାବିଛୁ ଏପରି ବାନର ରୂପରେ ମୋ ନିକଟକୁ ଆସି ଅଙ୍ଗଦ ପରିଚୟ ପ୍ରଦାନ କରିକି ମୋର ହୃଦୟକୁ ଶୀତଳ କରିପାରିବୁ? ନା ନା, ତୁ ନିଶ୍ଚୟ କପଟ ବେଶଧାରୀ ମାୟାବୀ ରାବଣ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସନ୍ଦେହ କଲେ କି ମା? ସନ୍ଦେହ ପରିତ୍ୟାଗ କରି ମୋର ଆତ୍ମଚରିତ୍ର ଶୁଣନ୍ତୁ ମା, ମୋର ଆତ୍ମଚରିତ୍ର ଶୁଣନ୍ତୁ। ସନ୍ଦେହ ଦେବୀ ଶୁଣ ମୋର ଭାରତୀ, ନୁହେଁ ମୁଁ ଭକତି ରାବଣ ସନ୍ଦେହ କରି କହୁଛି।
ତୋ ପରି ବାନର ଏ ବିଶାଳ ସାଗର ଅତିକ୍ରମ କରି ଆସିବା ସମ୍ଭବ କି? ନା ନା, ଏହା କଦାପି ସମ୍ଭବ ନୁହେଁ। ତୁ ନିଶ୍ଚୟ କପଟ ବେଶଧାରୀ ମାୟାବୀ ରାବଣ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଯଦି ତୁ ମୋର ସ୍ୱାମୀଙ୍କର ଦୂତ, ତେବେ କି ସନ୍ଦେଶ ତତେ ଦେଇଛନ୍ତି କହିଲୁ?
ଦେଇଛନ୍ତି ପ୍ରଭୁ ସନ୍ଦେଶ ରତ୍ନ ମୋଦିଏ ଶ୍ରୀ ଚରଣ ଧୂଳି ତହିତା ଦେବୀ କେ ଦାସେ ଦିଅ।
ରତ୍ନ ମୁଦ୍ରିକା ତିଳେ ତିଳେ ମାତ୍ର। ରତ୍ନ ମୁଦି
ଗାଡ଼ି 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 ଆସୁଛି।
ରତ୍ନ ମୁଦି ଜାଣୁ ଜାଣୁ ହରାଇଛି ବୁଦ୍ଧି। ସ୍ୱାମୀ। ଏହି ମୁଦ୍ରିକାଟିକୁ ଦେଖୁଛୁ ନା? କାହିଁକି ମୋର ଏହା ଉପରେ ସନ୍ଦେହ ହେଉଛି। ଯେଉଁ ରାବଣ କପଟରେ ଭିକ୍ଷା ମାଗିବା ଛଳରେ ମତେ ଚୋରି କରି ଆଣିପାରିଛି, ସେ କାହିଁକି ମୋର ସ୍ୱାମୀଙ୍କର ଶୟନ ଅବସ୍ଥାରେ ତାଙ୍କର ଏହି ମୁଦ୍ରିକାଟିକୁ ଚୋରାଇ ଆଣିନଥିବ? ମୁଦ୍ରିକା ଦେଖି କାନ୍ଦିଲି, ନ ତୁବେ ମୋଇ କପଟେ ରାବଣ ତୁ କରିଲ ଚୋରି ରତ୍ନ ମୁଦି ମନ ନେବାକୁ ନିଜେ ବାନ୍ଧିଛୁ ମୁଦି ରତ୍ନ ମୁଦି ନାଥ।
ଗାଡ଼ି ଆସୁଛି ଗାଡ଼ି।
ତୁ ନିଶ୍ଚୟ ଆମର ସ୍ୱାମୀଙ୍କର ଶୟନ ଅବସ୍ଥାରେ ଏଇ ରତ୍ନ ମୁଦ୍ରିକାଟିକୁ ଚୋରାଇ ଆଣିଛୁ। ଦୂର ହୁଅ, ଦୂର ହୁଅ ମାୟାବୀ ରାକ୍ଷସ।
ମୁଁ ନିଶ୍ଚୟ ଆପଣଙ୍କ ସ୍ୱାମୀ ରଘୁନାଥଙ୍କର ଦୂତ ମା। ଯଦି ମତେ ଜାଳି ପୋଡ଼ି ଭସ୍ମୀଭୂତ କରିଦିଅନ୍ତି, ତେବେ ପ୍ରଭୁ ରାମଚନ୍ଦ୍ର ଆପଣଙ୍କ ସନ୍ଦେଶ ପାଇପାରିବେ ନାହିଁ ମା। ପ୍ରଭୁ ରାମଚନ୍ଦ୍ର ଆପଣଙ୍କ ସନ୍ଦେଶ
ବାନର ପୂର୍ବ।
ଧରିବାରୁ ଇନ୍ଦ୍ର କୋପିତ ବଜ୍ର ପ୍ରହାର କରି ମୋର ପ୍ରାଣ ସଂହାର କଲେ। ଏହା ଦେଖି ମୋର ପିତା ବାୟୁଦେବ ଜଗତକୁ ପ୍ରାଣୀ ଶରୀର କରିବାକୁ ଉଦ୍ୟମ କରିବାରୁ ସ୍ୱୟଂ ବ୍ରହ୍ମା ଆସି ଜିଆଇ ମତେ କୁଣ୍ଡଳ ମୁକୁଟ ଦେଇ କହିଲେ, ଯେ ପର୍ଯ୍ୟନ୍ତ ଏ କୁଣ୍ଡଳ ମୁକୁଟ ତୋ ପାଖରେ ଥିବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତତେ କେହି ଜିଣି ପାରିବେ ନାହିଁ। ସେହି ଦିନଠାରୁ ଏହି କୁଣ୍ଡଳ ମୁକୁଟ ମୋର ଅଛି। ଏବେ ବିଶ୍ୱାସ କଲେ ତ? ତେବେ ଆଉ କଣ ପଚାରି ବୁଝିବାର ଅଛି? ନିଶ୍ଚୟ ଏ ଚରଣ ଦାସକୁ ପଚାରି ବୁଝିପାରିବେ।
ଏବେ
ମୁଁ ଏତେ ଦୁଃଖ କଷ୍ଟ ସହନ କରି ସମୁଦ୍ର ଲଙ୍ଘନ ପୂର୍ବକ ଏଠାକୁ ଆସିଛି ଯେତେବେଳେ, ତେବେ କିଛି ଗୁପ୍ତ ସନ୍ଦେଶ ଆଣି ନାହିଁ ବୋଲି ବିଶ୍ୱାସ କରୁଛନ୍ତି କି ମା?
କୁହ, ଶୀଘ୍ର କୁହ।
ନିଶ୍ଚୟ ଆଣିଛି ମା, ତେବେ ଶୁଣନ୍ତୁ ସୁରକ୍ଷିତ। ମଧୁ ସଜାପୁରେ ଶପଥ କାନ୍ତେ କରାଇଥିଲେ, ତୁମ୍ଭ ବିନା ଅନ୍ୟ ରମଣୀ ନ ଚାହିଁବେ କିଭଳି। ଆପେ କରିଥିଲ ଜନନୀ ତୁମେ ପୁଣି ଶପଥ, କାଳ ପବନ ଚାପରେ ଯେବେ ଆସେ ମନ୍ମଥ। ଦେବ ପଦେ ପ୍ରଦୀପ ଛୁଇଁ ଆଉ କଣ ପଚାରି ବୁଝିବାର ଅଛି? ନିଶ୍ଚୟ ସରଳତା ସହିତ ପଚାରି ବୁଝିପାରନ୍ତି ମା।
କେତେ ଲାଭ କେବେ ମୋହର କୁହ ଅତିଏ ହନୁ ବିଲାବନ୍ୟ ନସାରେ ସନ୍ଦେହ।
ଏହି ସାମାନ୍ୟ କଥା ଦେବୀ, ତେବେ ଶୁଣନ୍ତୁ ଶୁଣନ୍ତୁ ଦେବୀ। ଜାନକୀ ପାର୍ବତୀ ମୈଥିଳୀ ବହି ଦେଇ ଯେ ସୀତା ଭୋଜନ ରନ୍ଧାଏ ନାମ ଦିଶେ ମୁଦିତା। ବିଶ୍ୱାସ କଲେ ତ ମା? ଆଉ କଣ ପଚାରି ବୁଝିବାର ଅଛି? ନିଶ୍ଚୟ ପଚାରି ବୁଝିପାରନ୍ତି।
ଧନ୍ୟ ଧନ୍ୟ ତୁହି ଅନୁରେ ପ୍ରଭୁ ବିଶ୍ୱାସୀ ସନ୍ତାପ ହୃଦୟ ଶୀତଳ ମୟ ତାପରେ
ମା, ଅପରାଧ ପୁଣି ସାମାନ୍ୟ ପାଦ ତଳ କିଙ୍କର ଠାରେ ମା, ଆପଣଙ୍କ ପରି ବିବେକିନୀ ନାରୀ ମୁଖରେ ଏପରି ବାକ୍ୟ ସୁନ୍ଦର ଦିଶୁଛି କି ମା?
ବାବୁରେ ହନୁମାନ, କହିଲୁ ହନୁମାନ, ମୋର ସ୍ୱାମୀ କୁଶଳ ହେଇ ଅଛନ୍ତି। ପୂର୍ବ ପରି ମୋର ସ୍ୱାମୀଙ୍କ ସେବାରେ ଲକ୍ଷ୍ମଣ ନିଯୁକ୍ତ ଅଛନ୍ତି ନା? ବାବୁରେ, ଏ ରାକ୍ଷସ ଦ୍ୱାରା ମୁଁ ଶୀଘ୍ର କୁହ ହନୁମାନ, ମୋର ସ୍ୱାମୀ କୁଶଳରେ ଅଛନ୍ତି ନା? ଏ ରାକ୍ଷସ ଦ୍ୱାରା ମୁଁ ଅପହୃତ ହେଲି ବୋଲି ମୋର ସ୍ୱାମୀ କିପରି ଜାଣିବେ? ବାବୁରେ, ମୁଁ ଏ ରାକ୍ଷସ ଦ୍ୱାରା ଅପହୃତ ହେଲି ବୋଲି ମୋର ସ୍ୱାମୀ ମୋ ଠାରୁ ସେଇ ପୂର୍ବ ସ୍ନେହ ରଖିଛନ୍ତି ନା? ଶୀଘ୍ର କୁହ, ଶୀଘ୍ର କୁହ ହନୁମାନ, ମୋର ଉତ୍ତାପ୍ତ ହୃଦୟକୁ ଶୀତଳ କର, ମୋର ସ୍ୱାମୀଙ୍କର କୁଶଳ ଖବର ଜଣାଅ ହନୁମାନ, ଶୀଘ୍ର ଜଣାଅ।
ତୁମ ବିହୁନେ ପ୍ରଭୁ ଦଣ୍ଡ ତୁଳସୀ ବନେ ବନେ ଅସ୍ଥିର ହୋଇ ଅସ୍ଥିର ହୋଇ।
ରାଜା ବୀରମଣି ବାଳି ଦର୍ପରେ ପୃଥିବୀକୁ ଥରହର କରୁଥିଲେ। ଯେଉଁ ବାଳି ଏ ଚୋର ରାବଣକୁ ତାର କାଖରେ ଯାଚି ସାତ ସମୁଦ୍ର ଭ୍ରମଣ କରି ଦର୍ପଣ କରିଥିଲା ମା, ଯେଉଁ ବାଳି ଏ ଚୋର ରାବଣକୁ ତାର ସାମାନ୍ୟ ରସିରେ ବନ୍ଧନ କରି ପୁତ୍ର ଅଙ୍ଗଦକୁ ଖେଳିବାକୁ ଦେଇଥିଲା ମା, ସେହି ବାଳି ତାର ସାନ ଭାଇ ପତ୍ନୀ ରମାକୁ ବଳପୂର୍ବକ ଅପହରଣ କରି ସୁଗ୍ରୀବକୁ ମାଡ଼ ମାରି କିଷ୍କିନ୍ଧାରୁ ବାହାର କରିଛନ୍ତି ମା। ପ୍ରଭୁ ରାମଚନ୍ଦ୍ର ଆସି ସେହି ସୁଗ୍ରୀବ ସହିତ ମିତ୍ରତା କରି ଏକ ବାଣରେ ସେହି ମହାବୀର ବାଳିକୁ ବିନାଶ ପୂର୍ବକ ସୁଗ୍ରୀବକୁ କିଷ୍କିନ୍ଧାର ରାଜା କରାଇଛନ୍ତି। କିଷ୍କିନ୍ଧାର ରାଜା ହେଇସାରିବା ପରେ କୋଟି କୋଟି ଭଲ୍ଲୁକ ବାନର ମାନଙ୍କୁ ପ୍ରଭୁ ପରିଚୟ କରି ରହିଛନ୍ତି। କୋଟି କୋଟି ବାନର ଭଲ୍ଲୁକ ମାନଙ୍କୁ ସର୍ବ ଦିଗରେ ପଠାଇଛନ୍ତି ତୁମର ଅନୁସନ୍ଧାନ କରିବା ପାଇଁ। ମୁଁ ଦକ୍ଷିଣ ଦିଗରେ ଆସି ଏ ବିଶାଳକାୟ ସମୁଦ୍ର ସାମାନ୍ୟ ପୁଷ୍କରଣୀ ମନେ କରି ଆସି ଏଠାରେ ତୁମ ପାଖରେ କରିଛି ମା। ମା, ଆପଣଙ୍କ ବିରହରେ ଯେ ପ୍ରଭୁ ରାମଚନ୍ଦ୍ରଙ୍କର କି ଦୁର୍ଦ୍ଦଶା ସେ କଥା କଣ କହିବି ମା। ଏପରିକି ନିଦ୍ରା ଓ ଭୋଜନ ମଧ୍ୟ ନାହିଁ ମା। ମା, ଅଧିକ କିଛି କହିବା ପାଇଁ ସମୟ ମଧ୍ୟ ନାହିଁ। ଯଦି ରାବଣ ଏଠାକୁ ଆସିବ ତେବେ ବହୁତ ବଡ଼ ବିପଦ ଉପୁଜିପାରେ ମା। ଅତଏବ ଯଦି ଆପଣଙ୍କର ଇଚ୍ଛା ହୁଏ ତେବେ ଆସି ମୋର କନ୍ଧରେ ବିଜେ କରନ୍ତୁ। ମୁଁ ଏହି କ୍ଷଣି ଆପଣଙ୍କୁ ନେଇ ଆପଣଙ୍କ ସ୍ୱାମୀଙ୍କ ପାଖରେ ପହଞ୍ଚାଇପାରିବି। ମା, ଯଦି ଯିବାକୁ ନାହିଁ କରନ୍ତି ତେବେ ଶୀଘ୍ର ତୁମର ସ୍ୱାମୀକି କି ସନ୍ଦେଶ ଦେଇ ବା ଦେଇ ମନରେ ବିଶ୍ୱାସ ଜନ୍ମାଇବି, ଦେଇ ମୋତେ ଶୀଘ୍ର ବିଦାୟ ଦିଅନ୍ତୁ ମା।
ଅଛି ଜୀବନରେ ତାର ଲୀଳା ପାଇଁ ମନରେ ପ୍ରଭୁ ବନରେ ମୁଁ ମାଂସ ଶୁଖାଉଥିବା ସମୟରେ ଏକ ଦୁଷ୍ଟ ଗନ୍ଧର୍ବ ମୋ ରୂପରେ ଆକୃଷ୍ଟ ହୋଇ ମୋର ବକ୍ଷ ଦେଶକୁ ଚକ୍ଷୁ ଦ୍ୱାରା ଆଘାତ କରିଥିଲା। ମାତ୍ର ମୋର ବିକଳ କ୍ରନ୍ଦନ ଧ୍ୱନି ଶୁଣି ମୋର ସ୍ୱାମୀ ଆସି ସେଇ କାକର ବଂଶକୁ ଧ୍ୱଂସ କରିଥିଲେ। ମାତ୍ର ମୋର ଅନୁରୋଧ ରକ୍ଷା କରି ସେଇ କାକର ବଂଶକୁ ଏକାଗ୍ର ଡେରା କରି ଛାଡ଼ି ଦେଇଥିଲେ। ଏହା ହିଁ ହେଉଛି ମୋର ଗୁପ୍ତ ସନ୍ଦେଶ ଆଉ ଗୁପ୍ତ ସଂକେତ। ବାବୁ ହନୁମାନ, ତେବେ ତୁ ମୋର ସ୍ୱାମୀକୁ ମୋର ଏ ସଂକେତ ଦେଇପାରିବୁ ତ?
ଆପଣଙ୍କ ସ୍ୱାମୀ ରଘୁନାଥଙ୍କର ଦୟା ହେଲେ କଣ ଅସମ୍ଭବ ହୋଇପାରେ ମା? ନିଶ୍ଚୟ ନିଶ୍ଚୟ ଯାଇପାରିବି ମା। ମା, ତେବେ ମତେ ଶୀଘ୍ର ଆପଣଙ୍କ ପଦଧୂଳି ଦେଇ ମତେ ବିଦାୟ ଦିଅନ୍ତୁ ମା। ବିଦାୟ ପଥ ଚାହିଁ ବସିଥିବେ କୋଦଣ୍ଡ ଦିଅ ମତେ ବିଦାୟ। କହୁଅଛି ସତ୍ୟ ଘେନି ମାସେ ମୁଁ ତ ଭେଟାଇବି ରାମେ ତୁମ ମୋର। ମଣିହରା ପଣି ମଣି ପାଇବାକୁ, ମଣିହରା ପଣି ମଣି ପାଇବାକୁ, କରେ କି ବିଳମ୍ବ ଧନ୍ୟବାଦର ମତେ ବିଦାୟ। ଶାବକ ଅଜ୍ଞାତେ ଆଣିଛି ଦୁଷ୍ଟ ଦୁରାଚାର ଦୈତ୍ୟ ପାମର। ଜାଣିଲେ କେଶରୀ ଏବେ କି ସମ୍ଭାଳି, ଜାଣିଲେ କେଶରୀ ଏବେ କି ସମ୍ଭାଳି, ନିଶ୍ଚୟ ନେବେ ଆଉ ସପନ ବର।
ଦେଇ ବିଦାୟ ଦିଅନ୍ତୁ ମା।
ହନୁମାନ, ତେବେ ଯାଅ, ମୋର ସ୍ୱାମୀଙ୍କୁ ମୋର ସମ୍ବାଦ ଦେବ।
ମା, ମୋର ଗୋଟିଏ ଅନୁରୋଧ ରକ୍ଷା କରିବ କି?
ଅନୁରୋଧ? କି ଅନୁରୋଧ ହନୁମାନ?
ମା, ମୁଁ ପ୍ରତିଜ୍ଞା କରିଥିଲି ଯେ ପର୍ଯ୍ୟନ୍ତ ଆପଣଙ୍କ ପଦ୍ମପାଦ ଦର୍ଶନ ନ ହୋଇଛି, ସେ ପର୍ଯ୍ୟନ୍ତ ନିଦ୍ରା ଓ ଭୋଜନ ମଧ୍ୟ କରିବି ନାହିଁ।
ହନୁମାନ!
ମା, ଏବେ ଆପଣଙ୍କ ପଦ୍ମପାଦ ଦର୍ଶନ ହେଲା, ଚିନ୍ତାରେ ମୋ ଉଦର ଜଳୁଛି ମା।
ଓ ମୋର ଜୀବନ! ବାବୁରେ ହନୁମାନ, ଏ ରାକ୍ଷସ ପୁରରେ ମୁଁ ବନ୍ଦିନୀ ଅବସ୍ଥାରେ ଆଉ କଣ ବା ପାଇବି ଯେ ତୋର ଉଦର ପୂର୍ଣ୍ଣ କରିବି? କହିଲୁ ହନୁମାନ।
ମା, ମତେ ଅନୁମତି ପ୍ରଦାନ କରନ୍ତୁ, ମୁଁ ଏ ସୁରମ୍ୟ ଅଶୋକ ବନରୁ କିଛି ଫଳମୂଳ ଭକ୍ଷଣ କରି ଆନନ୍ଦରେ ଫେରିଯିବି ମା।
ନା ନା ହନୁମାନ, ତତେ ମୁଁ ଏ ଅନୁମତି କଦାପି ଦେଇପାରିବି ନାହିଁ। କାରଣ ଏ ଅଶୋକ ବନଟି ରାବଣ ତାର ପୁତ୍ର ଠାରୁ ବଳି ଅଧିକ ସ୍ନେହରେ ବଣାଇ ରଖିଛି। ବିଶେଷତଃ ହଜାର ହଜାର ସୈନିକ ଏଇ ଅଶୋକ ବନଟିର ଜଗୁଆଳି ରୂପେ ନିଯୁକ୍ତ ଅଛନ୍ତି। ବାବୁ, ସେମାନେ ଯଦି ତୋ କଥା ଜାଣିବେ, ତୁ କଣ ଆଉ ପ୍ରାଣ ଦେଇ ଯାଇପାରିବୁ? ନା ନା ହନୁମାନ, ତତେ ଏ ଆଦେଶ ମୁଁ କଦାପି ଦେଇପାରିବି ନାହିଁ।
ମା, ବାମନ ଚନ୍ଦ୍ର ଧାରଣ କରିବା, ଚାତକ ସମୁଦ୍ର ପାନ କରିବା, ସାମାନ୍ୟ ବୁରିଆନୀ ସୂତାରେ ମଦହସ୍ତି ବନ୍ଧନ ହେବା ଯେପରି ଅସମ୍ଭବ, ରାବଣ ହସ୍ତରେ ମୋର ମୃତ୍ୟୁ ତାହାଠାରୁ ଅଧିକ ଅସମ୍ଭବ ମା। ମା, ଆପଣଙ୍କ ଆଜ୍ଞା ହେଲେ କଣ ଅସମ୍ଭବ ହୋଇପାରେ ମା? ଆପଣ ଆଶୀର୍ବାଦ ଦେଲେ ମୁଁ ନିଶ୍ଚୟ ସୁରମ୍ୟ ଅଶୋକ ବନରୁ କିଛି ଭକ୍ଷଣ କରି ଆନନ୍ଦରେ ଫେରିଯିବି ମା।
ବାବୁରେ ହନୁମାନ, ଯଦି ତୋର ବିଶ୍ୱାସ ହେଉଛି ତେବେ ତୁ ଯା, ମୋର ଆଶୀର୍ବାଦ ସଦା ସର୍ବଦା ତୁମ ସହିତ ରହିଛି। ମଙ୍ଗଳ ଥିବ ବାବୁ।
ତେବେ ମା, ବାହାରିଲି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯାଅ ହନୁମାନ।